ଚଞ୍ଚକତାର ସହିତ କିଏ କାର୍ଡ଼ କାଟିଥିବ, ତାହେଲେ ତା ଉପରେ ଆକ୍ସନ୍ ନେବି ମୁଁ, ବୁଝିପାରିଲେ? ମୋତେ ରିପୋର୍ଟ କରନ୍ତୁ, ମୋତେ ରିପୋର୍ଟ କରନ୍ତୁ। କିଛି କାରଣ ନାହିଁ ଆଙ୍କର କାର୍ଡ଼ କାଟିବାର, କିଛି କାରଣ ନାହିଁ। ଯଦି କଟା ହେଇଛି, ତାହେଲେ ସେ ଯେଉଁ ଡିଲର ଯଦି ନ ଦେଇଥିବ, ଡିଲର ଡିଲରସିପ୍ ନିଅନ୍ତୁ ଆପଣ। ଓକେ, ତା ଡିଲରସିପ୍ ପାଇଁ ମୋତେ ଲେଖନ୍ତୁ, ମୁଁ ଡିଲରସିପ୍ ତାର କାଟିବି। ଯିଏ ଗରିବ ଲୋକ ହଇରାଣ କରିବ, ତା ଉପରେ ଆକ୍ସନ୍ ନେବାରେ ସରକାର ଜମା ପଛେଇବେନି। ଶୁଣ, ହଁ, ତାର ଯଦି ଡିଲରସିପ୍ କିଛି କରିଥିବ, ଡିଲରସିପ୍ର ଡିଲରସିପ୍ ନିଅନ୍ତୁ, ବୁଝିପାରିଲେ? କୌଣସି ପ୍ରକାର ଏକ୍ସକ୍ୟୁଜ୍ କରନ୍ତୁ ନାହିଁ।
ଭାଇରେ, କେତେ ଦିଲ୍ଲୀପ, ତମେ ଗୋଟେ କ'ଣ କରୁଛ ମୁଁ ବୁଝିପାରୁନି।
ଗରିବ ଲୋକଙ୍କ କାର୍ଡ଼ କେହି କାଟିବେ ନାହିଁ। ଶେଷ ମହୋଦୟ, ଗରିବ ଲୋକଙ୍କର କାର୍ଡ଼ କେହି କାଟିବେ ନାହିଁ। ଆଉ ଚାଉଳ ଯଦି ବନ୍ଦ ହୁଏ ଗୋଟେ ବି, ୟା ପରେ ପୁରା ଆକ୍ସନ୍ ନେବି। ହଁ, ତାହେଲେ ଆପଣ ମାନେ ନିଜେ ଦାୟୀ ରହିବେ।
ଉଠ ଦିଲର,
କୌଣସି ଗରିବ ଲୋକଙ୍କର କାର୍ଡ଼ କଟିବ ନାହିଁ, ଚାଉଳ ବନ୍ଦ ହେବ ନାହିଁ।
ତମେ ଆମକୁ ହଇରାଣ କରୁଛ ତ।
ଚାଉଳ ମାଉସୀ କାଲି ତମ ଘରେ ପହଞ୍ଚିବ। ଶୁଣନ୍ତୁ, ତାଙ୍କ ଘରେ କାଲି ଚାଉଳ ପହଞ୍ଚିବ। କାଲି ଚାଉଳ ତାଙ୍କ ଘରେ ପହଞ୍ଚାନ୍ତୁ, କାଲି ପହଞ୍ଚାନ୍ତୁ ଚାଉଳ। କ'ଣ ହେଲା? ଆଙ୍କ ଚାଉଳ କାହିଁ କରିଛି?
ସାର୍, ତାଙ୍କୁ ଦେଖିଲୁ 2 ବର୍ଷ ତଳେ ତାଙ୍କର କାର୍ଡ଼ଟା କଟିଯାଇଛି।
କାହିଁ କରିଛି?
ସେ ବୋଲେ ସାର୍, ଆଧାର ପଡ଼ିନଥିଲା ତାଙ୍କର ଟୋଟାଲି।
ପକାଅ ନା, ଗରିବ ଲୋକର ଚାଉଳ କାହିଁ କଟିବ?
ସାର୍, କେବେ ଆସିନାହାନ୍ତି ସାର୍। ଆସିନାହାନ୍ତି, ଅଫିସ୍ ଆସିନାହାନ୍ତି, ଅଫିସ୍ ଆସିନାହାନ୍ତି।
କାହିଁ କଟିବ? କିଏ ଆସିନାହିଁ? ଏଇଟା ଆସିକି ପହଞ୍ଚିଲେଣି ପା।
ନାଇଁ ସାର୍, ଅଫିସ୍ ଆସିନାହାନ୍ତି
କାଲି ସକାଳୁ ତାଙ୍କ ଚାଉଳ ଦିଅ, କାଲି ସକାଳୁ ତମ ଘରେ ଚାଉଳ ପହଞ୍ଚିବ।
ସାର୍।
ଓକେ, ଏମିତି ନ୍ୟୁଜ୍ ମୋ ପାଖକୁ ଆସିବ ନାହିଁ। ଗଭର୍ଣ୍ଣମେଣ୍ଟ ଏହା ଦ୍ୱାରା ବଦନାମ ହବ। ଗରିବ ଲୋକ କାହିଁକି ଚାଉଳ ବନ୍ଦ ହେଉଛି? କାଲି ପହଞ୍ଚା ତାଙ୍କ ଘରେ ଚାଉଳ। ମୁଁ ଦେଖିଛି 2 ବର୍ଷ ହେଲା ଜଣେ ମା ସିଏ ଚାଉଳ ପାଇନି।
କୁ ଆସିଥିଲା କ'ଣ ସାର୍?
ମୁଁ ଦେଖିକିରି ବିରକ୍ତ ହେଲି, ଶୁଣିକି ବିରକ୍ତ ହେଲି।
ସେ ନଜର
ଅଧିକାରୀଙ୍କୁ କହିଛି ତୁରନ୍ତ ୟାକୁ ଇନକ୍ୱାରି କରାଯାଉ, ଯିଏ ବି ଦୋଷୀ ହେଇଥିବ ଦଣ୍ଡ ତାକୁ ମିଳିବ। କାଲିଠାରୁ ଚାଉଳ ସେ ମା ଘରେ ପହଞ୍ଚିବ ଏବଂ ଯିଏ ସେ ଚାଉଳ ଦେଇନାହିଁ ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବ। ୟାକୁ ଚଞ୍ଚକତାର ସହିତ କିଏ କାର୍ଡ଼ କାଟିଥିବ, ତାହେଲେ ତା ଉପରେ ଆକ୍ସନ୍ ନେବି ମୁଁ, ବୁଝିପାରିଲେ? ମୋତେ ରିପୋର୍ଟ କରନ୍ତୁ, ମୋତେ ରିପୋର୍ଟ କରନ୍ତୁ। କିଛି କାରଣ ନାହିଁ ଆଙ୍କର କାର୍ଡ଼ କାଟିବାର, କିଛି କାରଣ ନାହିଁ। ଯଦି କଟା ହେଇଛି, ତାହେଲେ ସେ ଯେଉଁ ଡିଲର ଯଦି ନ ଦେଇଥିବ, ଡିଲର ଡିଲରସିପ୍ ନିଅନ୍ତୁ ଆପଣ। ଓକେ, ତା ଡିଲରସିପ୍ ପାଇଁ ମୋତେ ଲେଖନ୍ତୁ, ମୁଁ ଡିଲରସିପ୍ ତାର କାଟିବି। ଯିଏ ଗରିବ ଲୋକ ହଇରାଣ କରିବ, ତା ଉପରେ ଆକ୍ସନ୍ ନେବାରେ ସରକାର ଜମା ପଛେଇବେନି। ଶୁଣ, ହଁ, ତାର ଯଦି ଡିଲରସିପ୍ କିଛି କରିଥିବ, ଡିଲରସିପ୍ର ଡିଲରସିପ୍ ନିଅନ୍ତୁ, ବୁଝିପାରିଲେ? କୌଣସି ପ୍ରକାର ଏକ୍ସକ୍ୟୁଜ୍ କରନ୍ତୁ ନାହିଁ।
ଭାଇରେ, କେତେ ଦିଲ୍ଲୀପ, ତମେ ଗୋଟେ କ'ଣ କରୁଛ ମୁଁ ବୁଝିପାରୁନି।
ଗରିବ ଲୋକଙ୍କ କାର୍ଡ଼ କେହି କାଟିବେ ନାହିଁ। ଶେଷ ମହୋଦୟ, ଗରିବ ଲୋକଙ୍କର କାର୍ଡ଼ କେହି କାଟିବେ ନାହିଁ। ଆଉ ଚାଉଳ ଯଦି ବନ୍ଦ ହୁଏ ଗୋଟେ ବି, ୟା ପରେ ପୁରା ଆକ୍ସନ୍ ନେବି। ହଁ, ତାହେଲେ ଆପଣ ମାନେ ନିଜେ ଦାୟୀ ରହିବେ।
ଉଠ ଦିଲର,
କୌଣସି ଗରିବ ଲୋକଙ୍କର କାର୍ଡ଼ କଟିବ ନାହିଁ, ଚାଉଳ ବନ୍ଦ ହେବ ନାହିଁ।
ତମେ ଆମକୁ ହଇରାଣ କରୁଛ ତ।
ଚାଉଳ ମାଉସୀ କାଲି ତମ ଘରେ ପହଞ୍ଚିବ। ଶୁଣନ୍ତୁ, ତାଙ୍କ ଘରେ କାଲି ଚାଉଳ ପହଞ୍ଚିବ। କାଲି ଚାଉଳ ତାଙ୍କ ଘରେ ପହଞ୍ଚାନ୍ତୁ, କାଲି ପହଞ୍ଚାନ୍ତୁ ଚାଉଳ। କ'ଣ ହେଲା? ଆଙ୍କ ଚାଉଳ କାହିଁ କରିଛି?
ସାର୍, ତାଙ୍କୁ ଦେଖିଲୁ 2 ବର୍ଷ ତଳେ ତାଙ୍କର କାର୍ଡ଼ଟା କଟିଯାଇଛି।
କାହିଁ କରିଛି?
ସେ ବୋଲେ ସାର୍, ଆଧାର ପଡ଼ିନଥିଲା ତାଙ୍କର ଟୋଟାଲି।
ପକାଅ ନା, ଗରିବ ଲୋକର ଚାଉଳ କାହିଁ କଟିବ?
ସାର୍, କେବେ ଆସିନାହାନ୍ତି ସାର୍। ଆସିନାହାନ୍ତି, ଅଫିସ୍ ଆସିନାହାନ୍ତି, ଅଫିସ୍ ଆସିନାହାନ୍ତି।
କାହିଁ କଟିବ? କିଏ ଆସିନାହିଁ? ଏଇଟା ଆସିକି ପହଞ୍ଚିଲେଣି ପା।
ନାଇଁ ସାର୍, ଅଫିସ୍ ଆସିନାହାନ୍ତି
କାଲି ସକାଳୁ ତାଙ୍କ ଚାଉଳ ଦିଅ, କାଲି ସକାଳୁ ତମ ଘରେ ଚାଉଳ ପହଞ୍ଚିବ।
ସାର୍।
ଓକେ, ଏମିତି ନ୍ୟୁଜ୍ ମୋ ପାଖକୁ ଆସିବ ନାହିଁ। ଗଭର୍ଣ୍ଣମେଣ୍ଟ ଏହା ଦ୍ୱାରା ବଦନାମ ହବ। ଗରିବ ଲୋକ କାହିଁକି ଚାଉଳ ବନ୍ଦ ହେଉଛି? କାଲି ପହଞ୍ଚା ତାଙ୍କ ଘରେ ଚାଉଳ। ମୁଁ ଦେଖିଛି 2 ବର୍ଷ ହେଲା ଜଣେ ମା ସିଏ ଚାଉଳ ପାଇନି।
କୁ ଆସିଥିଲା କ'ଣ ସାର୍?
ମୁଁ ଦେଖିକିରି ବିରକ୍ତ ହେଲି, ଶୁଣିକି ବିରକ୍ତ ହେଲି।
ସେ ନଜର।
ଅଧିକାରୀଙ୍କୁ କହିଛି ତୁରନ୍ତ ୟାକୁ ଇନକ୍ୱାରି କରାଯାଉ, ଯିଏ ବି ଦୋଷୀ ହେଇଥିବ ଦଣ୍ଡ ତାକୁ ମିଳିବ। କାଲିଠାରୁ ଚାଉଳ ସେ ମା ଘରେ ପହଞ୍ଚିବ ଏବଂ ଯିଏ ସେ ଚାଉଳ ଦେଇନାହିଁ ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବ।